ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ମିଳିଛି। ଉଭୟ ବିଦେଶ ଫେରନ୍ତା। ଜଣେ କତାର ଓ ଆଉ ଜଣେ ନାଇଜେରିଆରୁ ଆସିଥିବା ରହିଛି ସୂଚନା। ଜିନୋମ୍ ସିକ୍ୱେନ୍ସିରୁ ଚିହ୍ନଟ ହୋଇଛି ଓମିକ୍ରନ୍। ଜଣେ ଆକ୍ରାନ୍ତ କଟକର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 7ରୁ 10 ଦିନ ମଧ୍ୟରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ତାଙ୍କ ସମ୍ପର୍କୀୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି।
ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି। ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ।
ଗୋଟେ ଓମିକ୍ରନ୍ ଷ୍ଟ୍ରେନ୍ରୁ କେସ୍ ବାହାରିଛି, ଯିଏ ରିଟର୍ଣ୍ଣି ଜଣେ ଥିଲେ, ନାଇଜେରିଆଠୁ ଫେରିଥିଲେ। ତ ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା ଆଉ ସିମ୍ପଟମ୍ ଥିଲା, ତାଙ୍କର ଟେଷ୍ଟିଂ କରାଯାଇଥିଲା ଆଉ ତାପରେ ଆମେ ସେଟାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଇଥିଲୁ। ତାର ରିପୋର୍ଟ ଆମେ ଆଜି ପାଇଛୁ, ଯେଉଁଟାକି ଓମିକ୍ରନ୍ ଷ୍ଟ୍ରେନ୍ ପଜିଟିଭ୍ ଆସିଛି। ତ ଏଇଠି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଠି ପ୍ୟାନିକ୍ କରିବାର କିଛି ଦରକାର ନାହିଁ। ଆମର ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଥିଲା, ସେଇଟା ବି ଏକ୍ସଟେନ୍ସିଭଲି କରାଯାଇଛି ଆଉ ସେଇ କଣ୍ଟାକ୍ଟ ଭିତରେ ସମସ୍ତେ ନେଗେଟିଭ୍ ବାହାରିଛନ୍ତି।
ଓମିକ୍ରନ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ ନଭେମ୍ବର 21 ପରଠାରୁ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 1600 ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ। ସେମାନଙ୍କ ଭିତରୁ 12 ଜଣଙ୍କ ଆରଟିପିସିଆର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନଙ୍କ ଜିନୋମ୍ ସିକ୍ୱେନ୍ସରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇଛି। କଣ୍ଟାକ୍ଟ ଟ୍ରେସିଂରୁ ଜଣେ 11 ଜଣ ଓ ଆଉ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଚିହ୍ନଟ କରାଯାଇଛି। ଓମିକ୍ରନ୍ ଚିହ୍ନଟ ପରେ ରାଜ୍ୟରେ ନୂଆ ଗାଇଡଲାଇନ୍ ଆସିବା ସମ୍ଭାବନା ରହିଛି।
ପଠାଇଥିଲା ସାମ୍ପୁଲ, ସେଥିରୁ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ବୋଲି ଜଣାପଡ଼ିଛି। ଆପଣ ଜାଣିଛନ୍ତି ଯେ ଭାରତରେ ବର୍ତ୍ତମାନ 12ଟା ଷ୍ଟେଟ୍ରେ ଓମିକ୍ରନ୍ର ପ୍ରେଜେନ୍ସ ଥିଲା। ଆମର ଦୁଇ ପଟେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ମଧ୍ୟ ଓମିକ୍ରନ୍ ପ୍ରେଜେନ୍ସ ଥିଲା। ତେଣୁ ଆମ ଷ୍ଟେଟ୍ରେ ଦୁଇ ଜଣ ଓମିକ୍ରନ୍ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରିଜ୍। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି।
ଯାହା କାଲି କହିଥିଲୁ, ଓମିକ୍ରନ୍ ପାଇଁ ଯାହା ଚିନ୍ତା ବାହାରିଲା, ସେମାନେ ଆଇସୋଲେସନ୍ ହେଇକି ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। କଣ୍ଟାକ୍ଟ ଟ୍ରେସିଂରେ ପଜିଟିଭ୍ ଯଦି ଆସିବ, ସେମାନଙ୍କର ଜିନୋମିକ୍ ସିକ୍ୱେନ୍ସିଂ ହେବ। ତେଣୁ ଆମର ମେନ୍ କାମ ରହିଲା, ଆମେ ଆମର ସର୍ଭେଲାନ୍ସ ଜାରି ରଖିବା, ଡରିବାର କିଛି ନାହିଁ। ଆପଣଙ୍କ ସମସ୍ତ ଯେଉଁ ଭେରିଏଣ୍ଟ ହଉ, ଆମର କାମ ହେଲା ସର୍ଭେଲାନ୍ସ କରିବା, ଭିଡ଼ ଆଭଏଡ଼ କରିବା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରିବା।
ନୂଆ ଗାଇଡଲାଇନ୍ କିଛି ରହିବ କି?
ଆସିପାରେ, କାଲି ଆସିପାରେ, କାଲି ଆସିପାରେ, ପରଦିନ ଆସିପାରେ।
ଭାରତରେ ବି କାୟା ବିସ୍ତାର କରୁଛି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200ରୁ ଅଧିକ। 80% ଓମିକ୍ରନ୍ କେସ୍ ଲକ୍ଷଣବିହୀନ। 77 ଜଣ ଓମିକ୍ରନ୍ରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ନୂଆ ଭ୍ୟାରିଏଣ୍ଟ ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଥିବା ବେଳେ ତେଲେଙ୍ଗାନାରୁ 20 ଜଣ ପଜିଟିଭ୍ ବାହାରିଲେଣି। କର୍ଣ୍ଣାଟକରୁ 19, ରାଜସ୍ଥାନରୁ 18, କେରଳରୁ 15, ଗୁଜରାଟରୁ 14 ଜଣ ଓ ଓଡ଼ିଶାରୁ 2 ଜଣ ଓମିକ୍ରନ୍ ପଜିଟିଭ୍ ବାହାରିଛନ୍ତି। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ପ୍ରାୟ 90 ଦେଶକୁ ମାଡ଼ି ସାରିଲାଣି ନୂଆ ଭ୍ୟାରିଏଣ୍ଟ। ଆମେରିକାରେ ଦୈନିକ ଯେତେ ସଂକ୍ରମିତ ହେଉଛନ୍ତି, ତାର 73% ଓମିକ୍ରନ୍ ସଂକ୍ରମିତ। ଏଯାଏଁ ଜଣକ ମୃତ୍ୟୁ ହୋଇଛି। ତେଣୁ ଦ୍ରୁତ ଗତିରେ ମାଡୁଥିଲେ ମଧ୍ୟ ଅଧିକ ଗୁରୁତର ଅସୁସ୍ଥଙ୍କ ସଂଖ୍ୟା କମ୍ ରହୁଛି। ୟୁକେରେ 37,000 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 12 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ଲକଡାଉନ କଥା ଚିନ୍ତା କରୁଛି ବ୍ରିଟେନ। ଅନେକ ୟୁରୋପୀୟ ଦେଶ ଲକଡାଉନ ଭଳି କଟକଣା ଲଗାଇଲେଣି। ଦୁଇଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିଲେ ବି ଲୋକେ ସଂକ୍ରମିତ ହେଉଛନ୍ତି। ଓମିକ୍ରନ୍ ବିରୋଧରେ ଟିକା କେତେ ପ୍ରଭାବୀ, ଅନୁଧ୍ୟାନ ଜାରି ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ ହେବା ବଦଳରେ ସତର୍କ ରହିବାକୁ ପଡ଼ିବ। Bureau report, Kalinga TV.